ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 31 ଆଙ୍ଗୁଳି ଧାରୀ। ଦୁଇ ହାତରେ 12 ଆଙ୍ଗୁଳି ଓ ଦୁଇ ଗୋଡ଼ରେ 19 ଆଙ୍ଗୁଳି, ମୋଟ 31ଟି ଆଙ୍ଗୁଳି ଧରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଲମ୍ବ ପଞ୍ଚାୟତ କାଦପଡ଼ା ଗ୍ରାମ ହରିଜନ ସାହିର ବାସିନ୍ଦା 75 ବର୍ଷୀୟ କୁମାରୀ ନାୟକ ଏବେ ବିଶ୍ୱ ଦରବାରରେ ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ବିରଳ ମହିଳା ଜଣକ ସର୍ବାଧିକ ଆଙ୍ଗୁଳି ପାଇଁ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଯାଉଛନ୍ତି। ପୂର୍ବରୁ ଏହି ରେକର୍ଡ ଗୁଜରାଟର ଦେବେନ୍ଦ୍ର ସୁତାରଙ୍କ ନାମରେ ରହିଥିଲା। ନିଜର ଗୋଡ଼ ଓ ହାତରେ ମୋଟ 28ଟି ଆଙ୍ଗୁଳି ପାଇଁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ 2014 ମସିହାରେ ସ୍ଥାନ ପକ୍କା କରିଥିଲେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କୁମାରୀ ନାୟକ ନୂତନ ରେକର୍ଡ କରିବାକୁ ଯାଉଛନ୍ତି,
ହଁ।
ଯାହାଫଳରେ ପୋଲସରା ବିଧାୟକଙ୍କ ସୂଚନା ଅନୁଯାୟୀ ବୁଗୁଡ଼ା ଶିଶୁ ବିକାଶ ବିଭାଗର ହସ୍ତକ୍ଷେପ ପରେ କୁମାରୀ ବର୍ତ୍ତମାନ ପୋଲସରା ବ୍ଲକ ହାତୀଅଟ ସ୍ଥିତ ଜରାଶ୍ରମରେ ରହୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ କୁମାରୀ ନାୟକ ଜଣେ ମୂକ, ବଧିର ଏବଂ ଅବିବାହିତ। ବର୍ତ୍ତମାନ ସେ ଜରାଶ୍ରମରେ ରହି ଅତ୍ୟନ୍ତ ଖୁସିରେ ଜୀବନଯାପନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି।
ସାର୍, କ'ଣ କହିବେ, କୁମାରୀ ନାୟକ ଯେଉଁ ବର୍ତ୍ତମାନ ଗିନିଜ୍ ୱାର୍ଲଡରେ ବର୍ତ୍ତମାନ ଏକ ନମ୍ବର ରହିଛି, କିଭଳି କ'ଣ ତାକୁ ନେଇ?
ସିଏ ଏକ ବର୍ଷ ତଳେ ତାକୁ ବୁଗୁଡ଼ା CDPO ଆଣିକିରି ଆମ ଜରାଶ୍ରମରେ ତାକୁ ଆଶ୍ରିତ କରିଥିଲେ। ଯେତେବେଳେ ମୋତେ ଟେଲିଫୋନ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ କହିଥିଲି ତାକୁ ଆଣି ଆଶ୍ରମରେ ଛାଡ଼ିବା ପାଇଁ। ସେ ବର୍ଷେ ହେଲା ବହୁତ ଖୁସିରେ ଅଛି। ଯେତେବେଳେ ଆସିଥିଲା ଆଶ୍ରମକୁ ସେ ଚାଲିପାରୁନଥିଲା, ବର୍ତ୍ତମାନ ଯାଇ ଦେଖିବେ ସେ ପୁରା ବହୁତ ଖୁସିରେ ଅଛି। ଏବଂ ମୁଁ ମଧ୍ୟ ଶୁଣିବାକୁ ପାଇଲି, ବହୁତ ଖୁସି ହେଲି, ବ୍ରିଟେନ ସରକାର ତାକୁ ଗିନିଜ୍ ୱାର୍ଲଡ ବୁକ୍ରେ ତା ନାଁ ଘୋଷଣା କରିବା ପାଇଁ ଫାଇନାଲ୍ ହେଇଯାଇଛି। ଏବଂ ଦିଲ୍ଲୀରୁ ମଧ୍ୟ ଗୋଟେ ଟିମ୍ ଟେଲିଫୋନ୍ କରିଥିଲେ ଏବଂ ଆଜି ବହୁତ ମିଡ଼ିଆ ବାଲା ବି ମୋତେ ଫୋନ୍ କଲେଣି। ଯେହେତୁ ଆମେ ବହୁତ ଖୁସି, ଯେହେତୁ ଗୋଟେ ଅନାଥ ମା ତାକୁ ଯେ ଗାଁ ଲୋକମାନେ ଗାଁ ବାହାରେ ରଖିଥିଲେ ଏବଂ ଆଶ୍ରମରେ ଆସି ସେ ଏକ ବର୍ଷ ରହିଲା ପରେ ଯାହା ହଉ ସେ ଆମ ଆଶ୍ରମକୁ ସାରା ବିଶ୍ୱ ଦରବାରରେ ପରିଚିତ କରିପାରିଲା। ମୁଁ ବହୁତ ଖୁସି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।